ସଘନ ସଂଶୋଧନ ନେଇ ସର୍ବଦଳୀୟ ବୈଠକ। ଅଗଷ୍ଟ 19 ଯାଏଁ ବଢ଼ିଲା ଦାବି ଆପତ୍ତି ଦାଖଲ ଅବଧି। ଗୁଜବରେ ବିଶ୍ୱାସ ନ କରିବାକୁ ପ୍ରଶାସନର ଆହ୍ୱାନ। ସ୍ୱତନ୍ତ୍ର ସଘନ ସଂଶୋଧନ 2026 ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ବଦଳୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୋଟର ତାଲିକାରୁ ନାମ ବାଦ ନେଇ ପ୍ରଚାରିତ ଗୁଜବରେ ବିଶ୍ୱାସ ନ କରିବାକୁ ଜନସାଧାରଣଙ୍କୁ ପ୍ରଶାସନ ଅନୁରୋଧ କରିଛି। ଏଥିସହ ଦାବି ଓ ଆପତ୍ତି ଦାଖଲର ସମୟ ସୀମା ଅଗଷ୍ଟ 19 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ଡିଏମ୍ଏଫ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଲଲିତ ସୋରେଙ୍ଗ ଓ ସବ୍ୟସାଚୀ ପଣ୍ଡାଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଯୋଗ ଦେଇଥିଲେ। ଅଗଷ୍ଟ 4 ସୁଦ୍ଧା ଦୁଇ ନିର୍ବାଚନ ମଣ୍ଡଳୀରେ 45,085 ନୋଟିସ୍ ଜାରି ହୋଇଥିବା ବେଳେ 90,027ଟି ବଣ୍ଟନ ହୋଇଛି। 36,297ଟି କ୍ଷେତ୍ରରେ ଶୁଣାଣି ସରିଛି। ସଂଶୋଧିତ ସୂଚୀ ଅନୁଯାୟୀ ସେପ୍ଟେମ୍ବର 17 ସୁଦ୍ଧା ଦାବି ଆପତ୍ତିର ସମାଧାନ ହେବ ଏବଂ 21ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହି ଅବସରରେ ଫର୍ମ 6, 7 ଓ 8ର ସଠିକ୍ ବ୍ୟବହାର ସହ ବୁଥ୍ ସ୍ତରୀୟ ଏଜେଣ୍ଟଙ୍କ ଭୂମିକା ନେଇ ମଧ୍ୟ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
क्या आप अपने बिजनेस कंप्लायंस से परेशान हैं? प्रोप्राइटरशिप, ट्रेडर्स और स्टार्टअप्स के लिए पैन, जीएसटी, टीडीएस और अकाउंटिंग सर्विसेज सबसे किफायती दरों पर। आज ही संपर्क करें।
पूर्ण कर और व्यवसाय समाधान प्राप्त करें। पैन, जीएसटी से लेकर विशेषज्ञ तक हम पूर्ण सटीकता के साथ आपके अनु को संभालते हैं। हम पर भरोसा करें, व्यवसाय बढ़ाने पर ध्यान केंद्रित करें।
Welcome to Mitra Sisters GST Consultancy, your partner for complete GST solutions. We make compliance simple and stress free. Thank you.